ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଦେଖନ୍ତୁ, ଏଥିରେ ଆଇଡ଼ି ବନେଇବା ସମ୍ପୂର୍ଣ୍ଣ ମାଗଣା ଅଟେ। ଆପଣ ଯେତେବେଳେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆଇଡ଼ି ପାଇଯିବେ, ତ ଏହାପରେ ଆପଣ ସେଇ ଆଇଡ଼ି ପାସୱାର୍ଡ଼ ଜରିଆରେ ଲଗ୍ଇନ୍ କରିସାରିବା ପରେ ଅନଲାଇନ୍ ସାହାଯ୍ୟରେ ରେସିଡେଣ୍ଟ ସାର୍ଟିଫିକେଟ୍ ହେଉ କିମ୍ବା income certificate, schedule caste certificate ହେଉ କିମ୍ବା schedule tribe certificate, legal heir certificate, OBC certificate କିମ୍ବା SEBC certificate, ଏହିସବୁ ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ। ସମ୍ପୂର୍ଣ୍ଣ ମାଗଣାରେ ଆବେଦନ କରିପାରିବେ କିମ୍ବା ଅନ୍ୟ ଲୋକଙ୍କ ପାଇଁ ମଧ୍ୟ ଆବେଦନ କରି କିଛି ପଇସା ମଧ୍ୟ ଇନକମ୍ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଜଣାଇବି, ଆପଣ କିପରି ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ କରିପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦେଖନ୍ତୁ, ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟରରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ୍ ଓପନ୍ କରିନେବେ। ଯଦି ମୋବାଇଲ ଫୋନରେ ଆବେଦନ କରୁଛନ୍ତି, ଏଠି ପ୍ରଥମେ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି ଡେସ୍କଟପ୍ ସାଇଟ୍ ଓପନ୍ କରିନିଅନ୍ତୁ। ଏହାପରେ ସର୍ଚ୍ଚ କରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା। ଦେଖନ୍ତୁ, ଆପଣ ଯେତେବେଳେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା ସର୍ଚ୍ଚ କରୁଛନ୍ତି, ଏଠାରେ ଫାଷ୍ଟ ୱେବସାଇଟ୍ ଶୋ କରୁଥିବ edistrict.odisha.gov.in। ଏଠି ଲେଖାଯାଇଥିବ ଇ ଡିଷ୍ଟ୍ରିକ୍ଟ ଓଡ଼ିଶା, ୟାରି ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ଯେତେବେଳେ ତାରି ଉପରେ କ୍ଲିକ୍ କରିଛେ, ଏମିତି ଏହାର ହୋମ୍ ପେଜ୍ଟି ଓପନ୍ ହେଇଯାଉଛି। ଏଠି ଦେଖନ୍ତୁ, ହୋମ୍ ପେଜ୍ଟି ଏମିତି ଓପନ୍ ହେଇଯିବ। ଏଠାରେ ଦେଖନ୍ତୁ, ରାଇଟ୍ ସାଇଡ଼୍କୁ ଲକ୍ଷ୍ୟ କରନ୍ତୁ, ଥ୍ରୀ ଲାଇନ୍ ଅପସନ୍ ଅଛି। ଏଇ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଥ୍ରୀ ଲାଇନ୍ ଅପସନ୍ ଉପରେ କ୍ଲିକ୍ କରିବେ, ଏଠାରେ ଦେଖନ୍ତୁ, କିଛି ଅପସନ୍ ଓପନ୍ ହେଇଯାଉଛି। ଏଠି ଲେଖାଯାଇଛି ଲଗ୍ଇନ୍ CSC official user. ତ ତାରି ଉପରେ ଲଗ୍ଇନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଦେଖନ୍ତୁ, ଏହାପରେ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ପ୍ରଥମେ ଆପଣଙ୍କୁ ରେଜିଷ୍ଟର କରିବା ପାଇଁ ପଡ଼ିବ। ଏଠି ଯେଉଁ ଲେଖାଯାଇଛି ରେଜିଷ୍ଟର ଦେଖିପାରୁଥିବେ, ଏ ରେଜିଷ୍ଟର ଉପରେ କ୍ଲିକ୍ କରିନିଅନ୍ତୁ। ଚାଲନ୍ତୁ, ଆମେ ରେଜିଷ୍ଟର ଉପରେ କ୍ଲିକ୍ କରିବା। ଯେତେବେଳେ ଆପଣ ରେଜିଷ୍ଟର ଉପରେ କ୍ଲିକ୍ କରିବେ, ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଉପରେ ଲେଖାଯାଇଛି ରେଜିଷ୍ଟ୍ରେସନ୍। ଧ୍ୟାନ ଦେଇ ଦେଖୁଥାନ୍ତୁ କିପରି ଆପଣ ସଠିକ୍ ଭାବରେ ରେଜିଷ୍ଟ୍ରେସନ୍ କରିପାରିବେ। ତ ପ୍ରଥମେ ରହିଛି ଫୁଲ୍ ନେମ୍। ଆପଣଙ୍କର ଫୁଲ୍ ନେମ୍ ଏଠାରେ ଟାଇପ୍ କରିନିଅନ୍ତୁ। ତାପରେ ଆପଣଙ୍କର ଯେଉଁ ଇମେଲ୍ ଆଇଡ଼ି ଅଛି, ସେଇ ଭ୍ୟାଲିଡ଼ ଇମେଲ୍ ଆଇଡ଼ିକୁ ଟାଇପ୍ କରିନେବେ। ଏହାପରେ ମୋବାଇଲ୍ ନମ୍ବର, ଆପଣଙ୍କ ପାଖରେ ଯେଉଁ ମୋବାଇଲ୍ ନମ୍ବର ଅଛି, ସେ ଭ୍ୟାଲିଡ଼ ମୋବାଇଲ୍ ନମ୍ବରକୁ ଟାଇପ୍ କରିନିଅନ୍ତୁ। ତାପରେ ଆପଣଙ୍କୁ ଗୋଟେ ପାସୱାର୍ଡ଼ କ୍ରିଏଟ୍ କରିବା ପାଇଁ ପଡ଼ିବ। ସ୍କ୍ରିନ୍ ଉପରେ ଦେଖିପାରୁଥିବେ, ଆପଣ କେଉଁଭଳି ପାସୱାର୍ଡ଼ କ୍ରିଏଟ୍ କରିପାରିବେ, ସେ ଅନୁସାରେ ଆପଣ ପାସୱାର୍ଡ଼ କ୍ରିଏଟ୍ କରିନିଅନ୍ତୁ। ତାପରେ ଏଠି ଷ୍ଟେଟ୍ ସିଲେକ୍ଟ କରିନେବେ, ଓଡ଼ିଶା ଏଠି ସିଲେକ୍ଟ କରିନେବେ। ତ ଦେଖନ୍ତୁ, ଏଠି ଏମିତି ଓଡ଼ିଶା, ତଳକୁ ସ୍କ୍ରୋଲ୍ କରିବେ, ଓଡ଼ିଶା ଲେଖାଯାଇଛି, ସିଲେକ୍ଟ କରିନେବେ। ଏହାପରେ ଦେଖନ୍ତୁ, ଏଇ ଯେଉଁ କାପ୍ଚା କୋଡ଼୍ ଲେଖାଯାଇଛି ଏ ଫାଙ୍କା ଘରେ, ତାକୁ ସଠିକ୍ ଭାବରେ ଟାଇପ୍ କରିନିଅନ୍ତୁ। ତାପରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଚାଲନ୍ତୁ, ଏସବୁ ଡିଟେଲ୍ସ ଭରି ଆମେ ସବମିଟ୍ ଉପରେ କ୍ଲିକ୍ କରୁଛେ। ଧ୍ୟାନ ଦିଅନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଇମେଲ୍ ଆଇଡ଼ି ଏବଂ ମୋବାଇଲ୍ ନମ୍ବର ସଠିକ୍ ଭାବରେ ଟାଇପ୍ କରିବେ, କାରଣ ଆପଣଙ୍କର ଇମେଲ୍ ଆଇଡ଼ିକୁ ଗୋଟେ OTP ଯିବ ଏବଂ ମୋବାଇଲ୍ ନମ୍ବରକୁ ଗୋଟେ OTP ଯିବ। ଚାଲନ୍ତୁ, ଆମେ ସବୁ ଡିଟେଲ୍ସ ଭରି ସବମିଟ୍ ଉପରେ କ୍ଲିକ୍ କରିବା। ଦେଖନ୍ତୁ, ଆପଣ ଯେତେବେଳେ ସବମିଟ୍ ଉପରେ କ୍ଲିକ୍ କରିବେ, ଆପଣ ଦେଇଥିବା ଇମେଲ୍ ଆଇଡ଼ିକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ଯିବ। ଆପଣ ଏଇ ଫାଙ୍କା ଘରେ OTPକୁ ଭରି ନେବେ। ତାପରେ ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବରକୁ ମଧ୍ୟ ଏକ OTP ଯାଇଥିବ, ସେ OTPକୁ କେମିତି ଭରି ନେବେ। ତାପରେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ଭ୍ୟାଲିଡେଟ୍ ଉପରେ କ୍ଲିକ୍ କରିବେ, କିଛି ସମୟ ପ୍ରୋସେସିଂ ନେଇ ଏମିତି ଏକ ନୂଆ ପେଜ୍ ଓପନ୍ ହେଇଯିବ। ଏଠି ଲେଖୁଛି କି ଆପଣଙ୍କର ସକ୍ସେସଫୁଲି ରେଜିଷ୍ଟ୍ରେସନ୍ ହେଇଗଲା। ଚାଲନ୍ତୁ, ଆମେ ଜାଣିବା ଆପଣ କିପରି ଲଗ୍ଇନ୍ କରିପାରିବେ ଇ ଡିଷ୍ଟ୍ରିକ୍ଟ ଓଡ଼ିଶାରେ। ଦେଖନ୍ତୁ, ଆପଣ ରେଜିଷ୍ଟ୍ରେସନ୍ କରିସାରିବା ପରେ ପୁଣି ଲଗ୍ଇନ୍ ପେଜ୍କୁ ଆସିବେ। ଲଗ୍ଇନ୍ ପେଜ୍କୁ ଆସିଲା ପରେ ଦେଖନ୍ତୁ, ଏଠି ପ୍ରଥମେ ମାଗୁଛି କି ଲଗ୍ଇନ୍ ଆଇଡ଼ି। ଲଗ୍ଇନ୍ ଆଇଡ଼ି ହେଉଛି ଆପଣ ଯେତେବେଳେ ରେଜିଷ୍ଟ୍ରେସନ୍ କରିଥିଲେ, ତ ସେଠାରେ ଆପଣ ଯେଉଁ ଇମେଲ୍ ଆଇଡ଼ି ଦେଇଥିଲେ, ଆପଣ ଚାହିଁଲେ ଲଗ୍ଇନ୍ ଆଇଡ଼ି ଜାଗାରେ ଇମେଲ୍ ଆଇଡ଼ି ଦେଇପାରିବେ କିମ୍ବା ଆପଣ ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ, ସେ ମୋବାଇଲ୍ ନମ୍ବର ଦେଇପାରିବେ। ଯେକୌଣସି ଗୋଟିଏ ଦିଅନ୍ତୁ। ତାପରେ ଦେଖନ୍ତୁ, ରହିଛି କି ଏହାପରେ ଅଛି ପାସୱାର୍ଡ଼ ମାଗିବ। ତ ଆପଣ ପାସୱାର୍ଡ଼ ଦେଇପାରିବେ କିମ୍ବା ଗେଟ୍ OTP ଉପରେ କ୍ଲିକ୍ କରି ଆପଣଙ୍କର ମୋବାଇଲ୍ ନମ୍ବରକୁ ଏକ OTP ଆସିବ, OTP ଭରି ମଧ୍ୟ ଲଗ୍ଇନ୍ କରିପାରିବେ। ଚାଲନ୍ତୁ, ଆମେ ରେଜିଷ୍ଟ୍ରେସନ୍ କଲାବେଳେ ଯେଉଁ ପାସୱାର୍ଡ଼ ଦେଇଥିଲେ, ଏଠି ପାସୱାର୍ଡ଼ ଟାଇପ୍ କରିନେବା। ତାପରେ ଦେଖନ୍ତୁ, ପାସୱାର୍ଡ଼ ଟାଇପ୍ କରିସାରିବା ପରେ ଏଠି ଯେଉଁ କାପ୍ଚା କୋଡ଼୍ ଲେଖାଯାଇଛି, ଏ କାପ୍ଚା କୋଡ଼୍କୁ ସଠିକ୍ ଭାବରେ ଫାଙ୍କା ଘରେ ଭରି ନିଅନ୍ତୁ। ଯଦି ଆପଣଙ୍କର ଫ୍ରେଣ୍ଡସ୍ ପାସୱାର୍ଡ଼ ମନେ ପଡ଼ୁନି, ଆପଣ ଚାହିଁଲେ ଗେଟ୍ OTP ଉପରେ କ୍ଲିକ୍ କରିନେବେ। ଯେଉଁ ମୋବାଇଲ୍ ନମ୍ବର ଦେଇଥିଲେ ରେଜିଷ୍ଟ୍ରେସନ୍ ବେଳେ, ସେ ମୋବାଇଲ୍ ନମ୍ବରକୁ OTP ଯିବ। OTP ଭରି ମଧ୍ୟ ଆପଣ ଏଠି ଲଗ୍ଇନ୍ କରିପାରିବେ। ଚାଲନ୍ତୁ, ଆମେ ସବୁ ଡିଟେଲ୍ସ ଭରି ଲଗ୍ଇନ୍ ଉପରେ କ୍ଲିକ୍ କରୁଛେ। ତ ଆପଣ ଯେତେବେଳେ ଲଗ୍ଇନ୍ ଉପରେ କ୍ଲିକ୍ କରିନେବେ, ତାପରେ ଆପଣ ସର୍ଭିସ୍ ପ୍ଲସ୍ରେ ଲଗ୍ଇନ୍ ହେଇଯିବେ। ଏଠାରେ ଦେଖିପାରୁଥିବେ, ଆପଣଙ୍କର ନେମ୍ ଶୋ କରୁଥିବ। ଆପଣ ଚାହିଁଲେ ଏଠାରୁ ଲଗ୍ ଆଉଟ୍ ମଧ୍ୟ କରିପାରିବେ। ତାପରେ ଦେଖନ୍ତୁ, ଏଠି ଲେଫ୍ଟ ସାଇଡ଼୍ରେ ମେନୁ ବାର୍ ରହିଛି। ଏଠାରେ ଫାଷ୍ଟ ଅଛି ମ୍ୟାନେଜ୍ ପ୍ରୋଫାଇଲ୍। ଆରି ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ ଏଠାରେ ପ୍ରୋଫାଇଲ୍ ଦେଖିପାରିବେ, ଆପଣଙ୍କ ପ୍ରୋଫାଇଲ୍କୁ ଏଡ଼ିଟ୍ କରିପାରିବେ କିମ୍ବା ପାସୱାର୍ଡ଼କୁ ମଧ୍ୟ ଚେଞ୍ଜ କରିପାରିବେ। ତାପରେ ରହିଛି ଆପ୍ଲାଏ ଫର୍ ସର୍ଭିସେସ୍, ତାରି ଉପରେ କ୍ଲିକ୍ କରିବେ। ଏଠାରେ ଦେଖନ୍ତୁ, ତାପରେ କ୍ଲିକ୍ କଲା ପରେ ତଳେ ଗୋଟେ ଅପସନ୍ ଆସୁଛି ଭ୍ୟୁ ଅଲ୍ ଆଭେଲେବୁଲ୍ ସର୍ଭିସେସ୍। ତାରି ଉପରେ କ୍ଲିକ୍ କଲା ପରେ ସର୍ଭିସ୍ ପ୍ଲସ୍ରେ ଯେତେ ସବୁ ସର୍ଭିସ୍ ଆଭେଲେବୁଲ୍ ଅଛି ଶୋ କରିବ। ଯେମିତିକି ମୁଁ ପୂର୍ବରୁ କହୁଥିଲି, ଇନକମ୍ ସାର୍ଟିଫିକେଟ୍ ଆବେଦନ ହେଉ କିମ୍ବା କାଷ୍ଟ ସାର୍ଟିଫିକେଟ୍, EWS ବା SEBC, OBC certificate କିମ୍ବା ଲିଗାଲ୍ ହେୟାର ସାର୍ଟିଫିକେଟ୍, ଏଇସବୁ ସାର୍ଟିଫିକେଟ୍ ପାଇଁ ଆପଣ ଏଠାରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ, ତଳେ ଆଉ ଗୋଟେ ଅପସନ୍ ରହିଛି ଭ୍ୟୁ ଷ୍ଟାଟସ୍ ଅଫ୍ ଆପ୍ଲିକେସନ୍। ଆପଣ ଯେଉଁ ଆପ୍ଲିକେସନ୍ ପକାଇଥିବେ ବା ଆବେଦନ କରିଥିବେ, ସେ ଆପ୍ଲିକେସନକୁ ଆପଣ ଟ୍ରାକ୍ କରିପାରିବେ କିମ୍ବା କୌଣସି ଇନକମ୍ପ୍ଲିଟ୍ ଆପ୍ଲିକେସନ୍ ଦେଖିପାରିବେ। ରିଭ୍ୟାଲିଡେଟ୍ ପେମେଣ୍ଟ ରହିଛି, ମଡ଼ିଫାଏ ସବମିସନ୍, ଏଇସବୁ ଅପସନ୍ ଅଛି, ଆପଣ ଦେଖିପାରିବେ। ଏଇଭଳି ଭାବରେ ଦେଖନ୍ତୁ, ଆପଣ ଯେତେବେଳେ ସର୍ଭିସ୍ ପ୍ଲସ୍ରେ ଲଗ୍ଇନ୍ ହେଇଯିବେ, ତ ଆପଣଙ୍କର ଯେତେବେଳେ ଆଇଡ଼ି ପାସୱାର୍ଡ଼ କ୍ରିଏଟ୍ ହେଇଗଲା, ଏହାପରେ ଆପଣ ଚାହିଁଲେ ମାଗଣାରେ ଏଠାରେ ସବୁକିଛି ସାର୍ଟିଫିକେଟ୍ ପାଇଁ ଆବେଦନ କରିପାରିବେ, ଯାହା ବି କିଛି ଏଠାରେ ଆଭେଲେବୁଲ୍ ରହିଛି। ଏବଂ ଅନ୍ୟ ଲୋକଙ୍କର ଯାହାର ଦରକାର ହେଉଛି, କାଷ୍ଟ ସାର୍ଟିଫିକେଟ୍ ହେଉ, ଇନକମ୍ ସାର୍ଟିଫିକେଟ୍ ଏବଂ ଲିଗାଲ୍ ହେୟାର ହେଉ, ଯେଉଁ ସବୁ ସାର୍ଟିଫିକେଟ୍ ଦରକାର ହେଉଛି, ଆପଣ ଏଠାରେ ତାଙ୍କ ପାଇଁ ଆପଣଙ୍କ ଏଇ ଗୋଟିଏ ଆଇଡ଼ିରୁ ଆପଣ ଆବେଦନ କରିପାରିବେ ଏବଂ ଭଲ ପଇସା ମଧ୍ୟ ଇନକମ୍ କରିପାରିବେ। ତ ଭାବୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହି ଇମ୍ପୋର୍ଟାଣ୍ଟ ଥିଲା। ଯଦି ଏପର୍ଯ୍ୟନ୍ତ ଫ୍ରେଣ୍ଡସ୍ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଏବେ ହିଁ ଲାଇକ୍ କରିନିଅନ୍ତୁ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ, ସେମାନେ ମଧ୍ୟ ଜାଣିପାରିବେ। ଆଉ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଜଗନ୍ନାଥ।